ବନ୍ଧୁକ ମୁନରେ 50,000 ଟଙ୍କା ଲୁଟ୍ କରି ଫେରାର ହେଉଥିବା ବେଳେ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ହେଉଥିବା 50,000 ଟଙ୍କା ଏବଂ ବନ୍ଧୁକ ଜବତ କରାଯାଇଛି। ସାଲେପୁର ଥାନା ନନ୍ଦୋଳଗଡ଼ା ଛକ ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସାଲେପୁର ପୋଲିସ ପାଖକୁ 112ରେ ଫୋନ୍ କଲ୍ ଆସିଥିଲା। ତୁରନ୍ତ ନନ୍ଦୋଳଗଡ଼ା ସମେତ ଆଖପାଖ ଅଞ୍ଚଳର ରାସ୍ତାକୁ ସିଲ୍ କରି ତଦନ୍ତ ଆରମ୍ଭ କରିଥିଲା ସାଲେପୁର ପୋଲିସ। କେନ୍ଦ୍ରାପଡ଼ା କେନାଲ କୋଲଣପୁର ନିକଟରେ ବ୍ଲକିଂ କରିବା ସମୟରେ ଏକ ବାଇକ୍ ଦ୍ରୁତ ଗତିରେ ଫେରାର ହେବାରୁ ପୋଲିସ କର୍ମଚାରୀ ଗୋଡ଼ାଇଥିଲେ। ଚିତ୍ରୋତ୍ପଳା ନଦୀ ପଠାରେ ଦୁଇ ଜଣ ଲୁଟେରାଙ୍କୁ ସାଲେପୁର ପୋଲିସ ଗିରଫ କରିଛି। ଦୁଇ ଦୁର୍ବୃତ୍ତଙ୍କ ନାଁ ସାଗର ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବନ୍ଧୁକ ମୁନରେ 50,000 ଟଙ୍କା ଲୁଟ୍ କରି ଫେରାର ହେଉଥିବା ବେଳେ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ହେଉଥିବା 50,000 ଟଙ୍କା ଏବଂ ବନ୍ଧୁକ ଜବତ କରାଯାଇଛି। ସାଲେପୁର ଥାନା ନନ୍ଦୋଳଗଡ଼ା ଛକ ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସାଲେପୁର ପୋଲିସ ପାଖକୁ 112ରେ ଫୋନ୍ କଲ୍ ଆସିଥିଲା। ତୁରନ୍ତ ନନ୍ଦୋଳଗଡ଼ା ସମେତ ଆଖପାଖ ଅଞ୍ଚଳର ରାସ୍ତାକୁ ସିଲ୍ କରି ତଦନ୍ତ ଆରମ୍ଭ କରିଥିଲା ସାଲେପୁର ପୋଲିସ। କେନ୍ଦ୍ରାପଡ଼ା କେନାଲ କୋଲଣପୁର ନିକଟରେ ବ୍ଲକିଂ କରିବା ସମୟରେ ଏକ ବାଇକ୍ ଦ୍ରୁତ ଗତିରେ ଫେରାର ହେବାରୁ ପୋଲିସ କର୍ମଚାରୀ ଗୋଡ଼ାଇଥିଲେ। ଚିତ୍ରୋତ୍ପଳା ନଦୀ ପଠାରେ ଦୁଇ ଜଣ ଲୁଟେରାଙ୍କୁ ସାଲେପୁର ପୋଲିସ ଗିରଫ କରିଛି। ଦୁଇ ଦୁର୍ବୃତ୍ତଙ୍କ ନାଁ ସାଗର ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.